ସପ୍ତାହରେ ବିବାହ, ପ୍ରେମ ସପ୍ତାହରେ ଛାଡ଼ପତ୍ର। ହାରିଲା ପ୍ରେମ, ଜିତିଲା ଅହଙ୍କାର। ଶପଥ ନେଇଥିଲେ କୁଆଡ଼େ ସାତ ଜନ୍ମର ସାଥୀ ହେବେ ବୋଲି, କିନ୍ତୁ 10 ବର୍ଷରେ ଭାଙ୍ଗିଗଲା ବୈବାହିକ ସମ୍ପର୍କ। ହଁ ଦର୍ଶକ ବନ୍ଧୁ, କୁଆଡ଼େ ପ୍ରେମ ଦିବସରେ ବିବାହ କଲେ ଜନ୍ମ ଜନ୍ମର ସାଥୀ ହେବେ ବୋଲି ଲୋକ କଥା ରହିଛି। ତା ସହ ଝଗଡ଼ା ହେଲେ ମଧ୍ୟ ସମ୍ପର୍କରେ କେବେ ଛିଟା ପଡ଼େନି ବୋଲି କୁହାଯାଇଛି। ପ୍ରେମ ଦିବସରେ ବିବାହ କରିଥିବା ଦମ୍ପତି କୁଆଡ଼େ ଅତି ଖୁସି ଆନନ୍ଦରେ ଜୀବନ ଅତିବାହିତ କରନ୍ତି। ହେଲେ ଏପଟେ କିନ୍ତୁ କଥାଟି ସମ୍ପୂର୍ଣ୍ଣ ଅଲଗା। ଆମେ କହୁଛୁ ଓଲିଉଡର ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଏବଂ ଓଲିଉଡ ଜଗତର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ କଥା। ଯଦି ଆଜିକୁ ଠିକ୍ 10 ବର୍ଷ ତଳର କଥାକୁ ଆମେ ମନେ ପକାଇବା, ତେବେ ଆଜିର ଦିନରେ ଏହି ଦୁଇ ଯୋଡ଼ି ପ୍ରେମ ବିବାହ କରିଥିଲେ। ବାଣ ବାଜା, ବାରାତ ଓ ଖୁବ୍ ଧୁମଧାମରେ ବିବାହ କରିଥିଲେ ଏହି ଦୁଇ ଆଗଧାଡ଼ିର ଯୋଡ଼ି। ଫ୍ୟାନ୍ସ, ପ୍ରଶଂସକମାନଙ୍କ ଶୁଭେଚ୍ଛାରେ ଫାଟି ପଡୁଥିଲା ସାରା ସହର। ଏମିତି ଦିନ ଗଡ଼ିଲା, ବୈବାହିକ ଜୀବନ ମଧ୍ୟ ସୁରୁଖୁରୁରେ ଚାଲିଲା। କିନ୍ତୁ ହଠାତ୍ ଆସିଲା ସମ୍ପର୍କରେ ଫାଟ। ଆଉ ଏଇ ଦୁଇ ଯୋଡ଼ି ପରସ୍ପର ଠାରୁ ଅଲଗା ହେବେ ବୋଲି ବସେଇଲେ ମନ। ପ୍ରେମ ଦିବସ ଅର୍ଥାତ୍ 2014 ମସିହା ଫେବୃଆରୀ 8 ତାରିଖରେ ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଉଭୟ ପରସ୍ପରକୁ ବିବାହ କରିଥିଲେ। ପ୍ରେମର ସପ୍ତାହରେ ହିଁ ଦୁହେଁ ସାତ ଜନ୍ମର ସାଥୀ ହେବେ ବୋଲି କଥା ଦିଆନିଆ ହୋଇଥିଲେ। କିନ୍ତୁ ସେସବୁ ଯେମିତି ପାଣି ଫୋଟକା ପରି ମିଳେଇଗଲା। ବେଶୀ ଦିନ ତିଷ୍ଠିଲାନି ଦୁହିଁଙ୍କର ବୈବାହିକ ଜୀବନ। ଉଭୟ ଉଭୟଙ୍କର ଛାଇ ଦେଖିଲେ ନାଇ ଡେଇଁବାର ଅବସ୍ଥା ଆସିଗଲା। ତାପରେ କଥା ଯାଇ ପହଞ୍ଚିଲା କୋର୍ଟରେ। ଚାଲିଲା ବିବାଦ, ଘୁଞ୍ଚିଲା ତାରିଖ। ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଲା। ଆଉ ବିବାହକୁ 10 ବର୍ଷ ପୂରିଲା ବେଳକୁ ଉଭୟଙ୍କ ମଧ୍ୟରେ ହୋଇଗଲା ଛାଡ଼ପତ୍ର। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ନିଜେ ଖୋଦ୍ ଅନୁଭବ ମହାନ୍ତି ନିଜ ଏକ୍ସ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୋ ବିବାହକୁ 10 ବର୍ଷ ପୂରୁଥିବା ବେଳେ ମୋର ଛାଡ଼ପତ୍ର ମାମଲାକୁ କୋର୍ଟ ସ୍ୱୀକାର କରିଛନ୍ତି। ଏହି ଲଢ଼େଇରେ ଅନୁଭବ ଓ ତାଙ୍କ ପରିବାରଙ୍କ ସହ ଯେଉଁମାନେ ଥିଲେ, ସେମାନଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ମିଛ ବିବାହ ଯନ୍ତ୍ରଣାରୁ ତାଙ୍କୁ ମୁକ୍ତି ମିଳିଛି। ତଥାପି ସେ ବର୍ଷାଙ୍କ ଜୀବନ ସୁଖମୟ କଟୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏପଟେ ବର୍ଷାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ପ୍ରେମ ସପ୍ତାହ ଚାଲିଥିବା ବେଳେ ବିବାହ ବିଚ୍ଛେଦର କଥାକୁ ଫ୍ୟାନ୍ସମାନେ ସହଜରେ ସ୍ୱୀକାର କରିପାରୁନାହାନ୍ତି। କିନ୍ତୁ ଛାଡ଼ପତ୍ର ପରେ ଅନୁଭବ ଖୁସି ଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।